ନମସ୍କାର, ମୁଁ ଡ୍ୟାନ୍ସର କୋରିଓଗ୍ରାଫର ହରିହର ଦେଓ। ଆଉ ଏ ବର୍ଷ ବହୁତ ଖୁସି ଲାଗୁଛି, 2-3 ବର୍ଷ ପରେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି ପବିତ୍ର ଖଣ୍ଡଗିରି କୁମ୍ଭ ମେଳାରେ। ବହୁତ ଗୁଡ଼ିଏ ସାଧୁ ସନ୍ଥ ଆସିଛନ୍ତି, ନାମଯଜ୍ଞ ସବୁ ଚାଲିଛି। ତା ଭିତରେ ଆକର୍ଷଣ ରହିଛି ଯାତ୍ରା, ଯେଉଁଥିରେ କି ମୁଁ ଅଛି ରଙ୍ଗମହଲ ଯାତ୍ରାରେ ନୃତ୍ୟ ପରିବେଷଣ କରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଆସି ଦେଖିବେ। ଖାସ କରି ଏତେ ବର୍ଷ ପରେ, 2-3 ବର୍ଷ ଗ୍ୟାପ୍ ପରେ ଯାତ୍ରା ଆମର ଆରମ୍ଭ ହେଇଛି, ଆଗକୁ ଯାଇଛି। କଳାକାରମାନେ ନିଜ ପେଟ ପାଟଣା ପୁଣି ଥରେ ପାଇଛନ୍ତି। ଆଉ ଆମ ଭଳିଆ କଳାକାରଙ୍କୁ ରଙ୍ଗମହଲର ଅନୁଷ୍ଠାନର ଯିଏ କର୍ତ୍ତା ସତ୍ୟ ଭାଇ, ସେ ମୋତେ ସୁଯୋଗ ଦେଇଛନ୍ତି ରଙ୍ଗମହଲରେ ନାଚ ଶିଖାଇବା ପାଇଁ, ରଙ୍ଗମହଲରେ ନୃତ୍ୟ ପରିବେଷଣ କରିବା ପାଇଁ। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କେବଳ ଏତିକି କହିବି ଯେ ଆପଣମାନେ ସମସ୍ତେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ନୃତ୍ୟକୁ ଉପଭୋଗ କରନ୍ତୁ, ଆପଣମାନେ ଏନ୍ଜୟ କରିବେ। ଆଜି ରଙ୍ଗମହଲରେ ବିଭିନ୍ନ ପ୍ରକାର ନୃତ୍ୟ ହେବ, ଆଉ ବିଶେଷ କରି ମୋର ନୃତ୍ୟ ରହିବ, ଯେଉଁ ନୃତ୍ୟ ପାଇଁ ସାରା ଓଡ଼ିଶା ମୋତେ ଚିହ୍ନିଛି, ଯେଉଁ ନୃତ୍ୟ ପାଇଁ ମୁଁ ଆଜି ସାରା ଓଡ଼ିଶାରେ ପରିଚିତ। ସେଇ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତ "ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ", ସେ ଗୀତ ପାଇଁ ଆଜି ସାରା ଓଡ଼ିଶା ମୋତେ ଚିହ୍ନିଛି। ମୋ ଓଡ଼ିଶା ବାହାରେ ବି ମୁଁ ପୁରସ୍କୃତ ହେଇଛି ସେଇ ଗୀତ ପାଇଁ। ଆଜି ସେଇ ଗୀତ ପରିବେଷଣ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ କୁମାର ବେହେରା, ଉଲମା। ଗାଁ ହେଲା କଳାହାଣ୍ଡି, କୋକସରା ବ୍ଲକ, ଉଲମା।
ଖଣ୍ଡଗିରି ଯାତ୍ରା 2 ବର୍ଷ ପରେ ଆସିଛି, ତ ଆପଣ କେତେ ଖୁସି ଅଛନ୍ତି?
ଯାହା ହଉ, କରୋନା ହେଇଥିଲା, ସମସ୍ତେ ମେଳା ଦେଖିବାକୁ ବହୁତ ଇଏ ହେଉଥିଲେ। ଯାହା ହଉ, ଭଗବାନ କୃପାରୁ ଏଥର ସବୁ ଲକଡାଉନ୍ ସଟଡାଉନ୍ ସବୁ ଖୋଲିଗଲା। 2 ବର୍ଷ ପରେ ଆମକୁ ଲାଗୁନି, 4-5 ବର୍ଷ ଭଳିଆ ଲାଗୁଛି, ଯେମିତି ଭିଡ଼ ଲୋକ ହେଉଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ, କୁମ୍ଭ ମେଳାଟା ବହୁତ ଶାନ୍ତିରେ ଚାଲିଛି। ମାନେ ବି ବହୁତ ଖୁସି ଅଛନ୍ତି କୁମ୍ଭ ମେଳା ଦେଖିବାକୁ। 2 ବର୍ଷ ହେଲାଣି ଦେଖିନଥିଲେ। ମେଳାଟା ବେଶ ଶାନ୍ତିରେ ଚାଲିଛି।
ଆଜି ରଙ୍ଗ ମହଲରେ ଆଜି କ'ଣ ଆପଣ ସବୁ ପରଫର୍ମାନ୍ସ କରିବେ?
ଆଜି ରଙ୍ଗମହଲରେ ଆମର ସାର୍ ହରିହର ଦେଓ ସେ ପରଫର୍ମାନ୍ସ କରିବେ, "ମୋ ପେଟ ପୋଡ଼ିଯାଏ ଭୋକ ବିକାଲରେ, ତୁ 60 ପଉଟି ଖାଉ, ବାହାରେ ବଡ଼ ଦେଉଲିଆ ବନ୍ଧୁ।
ଆଉ ଓଡ଼ିଶା ଦର୍ଶକମାନଙ୍କୁ କ'ଣ କହିବେ? ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାହା ହଉ, ଆମ ରଙ୍ଗମହଲ ଯେଉଁ ମାଲିକ ଅଛନ୍ତି
ସତ୍ୟ ଜେନା।
ସତ୍ୟ ଜେନା ସାର୍ଙ୍କୁ ଧନ୍ୟବାଦ ଯେ ଆମକୁ ତାଙ୍କ ଯାତ୍ରା ପାର୍ଟିରେ ଦିବ୍ୟାଙ୍ଗମାନଙ୍କୁ ନେଇକି ଯେଉଁ ପରଫର୍ମାନ୍ସ କରିବାକୁ କରୁଛନ୍ତି। ଏଇଟା ପ୍ରଥମ ଥର ହେଲା ରଙ୍ଗମହଲ ଯାତ୍ରାରେ ଦିବ୍ୟାଙ୍ଗମାନେ ନାଚିକିରି ଦେଖାଇବେ ତାଙ୍କର ନୃତ୍ୟ।
ନମ୍ବର ଲେଖା ହବ।
ଖାଲି ସିଟ୍ ନମ୍ବର ଲେଖା ହବ, ଇନର ଷ୍ଟାମ୍ପ ବାଡ଼ା ହବ।
ରେଟ୍ଟା ଆମର ହବ।
ହଁ।
ରେଟ୍ଟା ଆମର ଷ୍ଟାମ୍ପ।
ସେଇ ସାଇଜ୍ ବଡ଼ ରହୁଛି ରେ।
ହୁଁ।
ବଡ଼ ହେଇଯିବ।